ଉତ୍ତରକାଶୀର ଟନେଲରେ ଓଡ଼ିଶାରୁ ଫସିଥିବା ଶ୍ରମିକମାନେ ହେଉଛନ୍ତି ବାଙ୍ଗିରିପୋଷିର ଧୀରେନ ନାଏକ, ରାଜୁ ନାଏକ, ବିଶ୍ବେଶ୍ବର ନାଏକ ଏବଂ ନବରଙ୍ଗପୁରର ଭଗବାନ ଭତ୍ରା ଏବଂ ଶଙ୍କର୍ଷଣପୁରର ତପନ ମଣ୍ଡଳ। ଏମାନେ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି। ଟନେଲ ଭିତରକୁ ଖାଦ୍ୟ ସାମଗ୍ରୀ ଦିଆଯାଉଛି। ଉଦ୍ଧାର ହେବା ପରେ ସେମାନେ ତୁରନ୍ତ ମେଡିକାଲରେ ଭର୍ତ୍ତି ହେବେ। ସେମାନଙ୍କ ପରିବାର ଲୋକେ ଏବେ ଚିନ୍ତାରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶାର ଏ 5 ଜଣ ଶ୍ରମିକ, ରାଜୁ ନାୟକ ଯିଏ ବାଙ୍ଗିରିପୋଷିର, ଓଡ଼ିଶାରୁ ଫସିଥିବା ଶ୍ରମିକ ହେଉଛନ୍ତି ନବରଙ୍ଗପୁରର ଭଗବାନ ଭତ୍ରା। ଏମାନେ ସମସ୍ତେ ସୁସ୍ଥ ଥିବା କଥା। ରାଜୁ, ବିଶ୍ବେଶ୍ବର, ଭଗବାନ ଏବଂ ଭଗବାନ ଭତ୍ରା ଅଛନ୍ତି, ତାଙ୍କ ସହିତ ଶଙ୍କର୍ଷଣପୁରର ତପନ ମଣ୍ଡଳ, ଏମାନେ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି। ଟନେଲ ଭିତରକୁ ଖାଦ୍ୟ, ଅକ୍ସିଜେନ୍ ଏସବୁ ପଠାଯାଇଛି, ବିଜୁଳି। ଉଦ୍ଧାର ହେବା ପରେ ସେମାନେ ତୁରନ୍ତ ମେଡିକାଲରେ ଭର୍ତ୍ତି ହେବେ। ଏଥିପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ କରି ରଖାଯାଇଛି, ହେଲିକପ୍ଟର ମଧ୍ୟ ଉପସ୍ଥିତ ଅଛି, ଡାକ୍ତର ମଧ୍ୟ ଅଛନ୍ତି। ତେଣୁ ସବୁ ପ୍ରକାରର ବ୍ୟବସ୍ଥା ସେଠି ପ୍ରଶାସନ ପକ୍ଷରୁ କରାଯାଉଛି।
ବାରିପଦା ରିପୋର୍ଟର ଆମ ସହିତ ସୁବ୍ରତ କୁମାର ଦାସ ଯୋଡ଼ି ହେଉଛନ୍ତି। ସୁବ୍ରତ, ଯେତେବେଳେ କିଛି ଦିନ ପୂର୍ବରୁ ଆମେ ଦେଖିଲେ ଯେ ଗୋଟେ ସିସିଟିଭି ଭିଜୁଆଲ ଭିତରୁ ଆସିଲା ଟନେଲ ଭିତରେ ଏବଂ ସମସ୍ତ ଶ୍ରମିକମାନେ ତା ଭିତରେ ଠିକ୍ ଥିବା ସେ ଭିଜୁଆଲରେ ଆମେ ଦେଖିବାକୁ ପାଇଲେ। ଇଏ ଗୋଟେ କୋଉଠି ନା କୋଉଠି ଆଶ୍ୱସ୍ତିକର ଖବର ରହିଥିଲା ସମସ୍ତଙ୍କ ପାଇଁ। ଖାଦ୍ୟ ପାନୀୟ ସେମାନଙ୍କ ନିକଟରେ ପହଞ୍ଚୁଛି, ସେମାନେ ଖାଉଛନ୍ତି, କିନ୍ତୁ ସଠିକ୍ ଭାବରେ ରହିଥିବା ଯେତେବେଳେ ଦୃଶ୍ୟ ଦେଖିବାକୁ ପାଇଲେ ସମସ୍ତେ, କୋଉଠି ନା କୋଉଠି ଓଡ଼ିଶାରେ ଯେଉଁ ଶ୍ରମିକମାନେ ସେଠି ଫସି ଯାଇଛନ୍ତି ତାଙ୍କ ପରିବାର ମଧ୍ୟ ଆଶ୍ୱସ୍ତ ହୋଇଥିଲେ। ତେବେ ଆଜି ଆଉ କିଛି ସମୟ ବାକି ରହୁଛି ଯେଉଁଠି ଶ୍ରମିକମାନଙ୍କ ନିକଟରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେମାନଙ୍କ ପରିବାର ଏବେ ଅପେକ୍ଷା କରି ମଧ୍ୟ ରହିଛନ୍ତି ଯେ କେମିତି କେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ଦୀର୍ଘ 12 ଦିନ ହେଇଗଲା ଯୋଉ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ, ତେବେ ଏ ନେଇକି ଯୋଉ ପରିବାର ଲୋକ ଅଛନ୍ତି, ବିଶେଷ କରି ମୟୂରଭଞ୍ଜ ଓଡ଼ିଶାର ଯୋଉ 5 ଜଣ ଶ୍ରମିକ ଥିଲେ, ସେଥିମଧ୍ୟରୁ ଯୋଉ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ ସେ ଟନେଲ ଟ୍ରାଜେଡି ଭିତରେ ଫସି ରହିଛନ୍ତି। ତେବେ ସେମାନଙ୍କ ଯୋଉ ପରିବାର ଲୋକଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ, ଯାଇକି ସେମାନଙ୍କ ସହିତ ଆଶ୍ୱାସନା ମଧ୍ୟ ଦେଇଥିଲୁ ଆମ ନଦୀର ଟିମ୍ ତରଫରୁ। ତେବେ ତାଙ୍କ କହିବା କଥା, ଯୋଉ ଦୀର୍ଘ 12 ଦିନ ହେଲା ତାଙ୍କ ପୁଅକୁ ନ ପାଇକି, ତାଙ୍କର ସ୍ୱାମୀକୁ ନ ପାଇକି ଯୋଉ ସ୍ତ୍ରୀ ହଉ ବା ମା ହୁଅନ୍ତୁ ବା ପରିବାର ବର୍ଗ, ସେମାନେ ଭାଙ୍ଗି ପଡିଛନ୍ତି। ଏବଂ ଯୋଉ କିଛି ଦିନ ତଳେ ଯୋଉ ଗୋଟେ ଭିଡିଓ ବାର୍ତ୍ତା ଆସିଥିଲା ଏବଂ ତା ପୂର୍ବରୁ ଭଏସ ବାର୍ତ୍ତା ଆସିଥିଲା, ତେବେ ଏଇ ବାର୍ତ୍ତା ପାଇଲା ପରେ ସେମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ। ତେବେ ଆଜି ଯୋଉ ଖୁସି ଖବର ଯୋଉ ଆସିବା, ଯୋଉ ଆଜି ସୂର୍ଯ୍ୟ ଦେଖିବେ ବୋଲି ଯୋଉ ତାଙ୍କ ପରିବାର ଲୋକ ଶୁଣିଥିଲେ ଏବଂ ଯୋଉ ଗଣମାଧ୍ୟମ ପାଖରୁ ଖବର ପାଇଥିଲେ, ପାଇଲା ପରେ ସେମାନେ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ତଥାପି ତାଙ୍କ ମଧ୍ୟରେ ଗୋଟେ ଆଶଙ୍କା ଅଛି, ଯେତେବେଳେ ତାଙ୍କ ନିଜ ପୁଅକୁ ବା ସ୍ୱାମୀକୁ ବା ପରିବାର ଲୋକକୁ ସେମାନେ ଦେଖିନାହାନ୍ତି ସ୍ୱଚକ୍ଷୁରେ, ସେତେବେଳେ ସେମାନଙ୍କ ମନରେ ଆଶଙ୍କା ରହୁଛି। ତେବେ ଗୋଟେ ପ୍ରକାର କହିବା ପାଇଁ ଗଲେ ସେମାନେ ଆଶ୍ୱସ୍ତି ଲାଭ କରିଥିବା ବେଳେ ଅନ୍ୟ ପକ୍ଷରେ ସରକାରଙ୍କ ଗୁହାରି ମଧ୍ୟ କରିଛନ୍ତି, ଯଥାଶୀଘ୍ର ହେବ ତାଙ୍କ ପରିବାର ଲୋକଙ୍କୁ ସେଠୁ ଶ୍ରମିକ ମାନଙ୍କୁ ଟନେଲ ମଧ୍ୟରୁ ଉଦ୍ଧାର କରାଯାଇକି ସେମାନଙ୍କୁ ତୁରନ୍ତ ତାଙ୍କ ପରିବାର ନିକଟରେ ହସ୍ତାନ୍ତର କରାଯାଉ ବୋଲି ସେମାନେ ଦାବି କରୁଛନ୍ତି।
ସୁବ୍ରତ, ତାଙ୍କ ଏଇ ଯେଉଁ 3 ଜଣ ଯାକ ବାରିପଦାରେ ଅଛନ୍ତି ଏବଂ ଆଉ 2 ଜଣ ନବରଙ୍ଗପୁରରେ ଅଛନ୍ତି, ତେବେ ବାରିପଦାରୁ କେହି ଯାଇଛନ୍ତି କି? ତାଙ୍କ ପରିବାର ବା ତାଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ କେହି ଅଛନ୍ତି କି ବର୍ତ୍ତମାନ? ଏମାନଙ୍କ ପକ୍ଷରୁ ତାଙ୍କୁ ପ୍ରଥମେ ଦେଖିବା ପାଇଁ କେହି ଯାଇଛନ୍ତି କି ଏବଂ ଜିଲ୍ଲା ପ୍ରଶାସନ କ'ଣ ସୂଚନା ପ୍ରସଙ୍ଗରେ ଦେଇଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ପରିବାର ଲୋକ, ଇଏ ତ ମୟୂରଭଞ୍ଜର ଆଦିବାସୀ ଯୋଉ ଅଧିକ ଅଞ୍ଚଳ ଅଛି, ଇଏ ବାଙ୍ଗିରିପୋଷି ବ୍ଲକର ଯୋଉ ବଡ଼ାକୋଦଳ ଅଛନ୍ତି ଧୀରେନ ଏବଂ ଯୋଗୀବନ୍ଦର ଯୋଉ ବିଶେଷ ଅଛନ୍ତି, ତା ସହିତ ଯୋଉ ତିରିଙ୍ଗ ବ୍ଲକ ଅଛି, ତିରିଙ୍ଗ ବ୍ଲକର କୁଳାଡି ଅଞ୍ଚଳ ଯୋଉ ରାଜୁ ନାୟକ ଅଛନ୍ତି, 3 ଜଣ ଯୋଉ ଫସି ରହିଛନ୍ତି, ତାଙ୍କର ପରିବାର ସମ୍ପର୍କୀୟ ମାନେ ବାରିପଦାରୁ ହୁଏତ ଯାଇନାହାନ୍ତି, କିନ୍ତୁ ତାଙ୍କ ସହିତ ସେଠାରେ ଯୋଉ ଶ୍ରମିକ ଭାବରେ କାମ କରିବା ପାଇଁ ତାଙ୍କ ପରିବାରର ଭେଣେଇ ଏବଂ ତାଙ୍କର ନିଜ ଭାଇ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯୋଉମାନେ ଟନେଲ ବାହାରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ସହିତ ଲଗାତାର ଭାବରେ ସମ୍ପର୍କରେ ଅଛନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାଠୁ ଆରମ୍ଭ କରି ଖାଦ୍ୟ
ସବୁର ସେ ତାଙ୍କ ମାମୁଁ ଯିଏ ହେବେ ସେ ତର୍ଜମା କରୁଛନ୍ତି ଏବଂ ତାଙ୍କ ସହିତ ସେ ସେଇଠି ଉପସ୍ଥିତ ମଧ୍ୟ ଅଛନ୍ତି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୁବ୍ରତ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।